ସାବିତ୍ରୀ ଓଷା ପାଇଁ ସବୁ ରେଡ଼ି ହେଇଯାଇଛି। ନନା ଆସିବେ, ଭୋଗ କରିବେ ଘରେ। ଦେଖନ୍ତୁ, ମୋ ବାପ ଘରୁ କ'ଣ ସବୁ ଜିନିଷ ଆସିଛି। ନନାଙ୍କର ଅପେକ୍ଷା, କେତେବେଳେ ନନା ଆସିବେ। ବହୁତ ସମୟ ଅପେକ୍ଷା ନନା କରିଲେଣି, ଏଯାଏଁ ଆସିନାହାନ୍ତି। ପ୍ରଥମ ଥର ସାବିତ୍ରୀ ଓଷା କରୁଛି। ମନରେ ବହୁତ ଆଗ୍ରହର ସହ ବସି ରହିଛି ନନାଙ୍କୁ, ହେଲେ ନନା ଏଯାଏଁ ଆସିନାହାନ୍ତି। ନନା ଆସିବାକୁ ବୋଧେ ବହୁତ ଲେଟ୍ ହେବ। ଆସ ଦେଖିଦେବା ଏଇଟା କ'ଣ ଆସିଛି। ଏଥିରେ ଚୁଡ଼ି, ସିନ୍ଦୁର, ଆଉ ଏଥିରେ କ'ଣ ଅଛି ଦେଖିବା। ଶଙ୍ଖା, ବ୍ରତ। ବହୁତ ସୁନ୍ଦର ଦେଖାଯାଉଛି। ଏଠି ମାଳି, ଶଙ୍ଖା, ସିନ୍ଦୁର, ଏଠି ଚୁଡ଼ି, ଏଠି ସିନ୍ଦୁର ଫରୁଆ। ଫାଇନାଲି ନନା ଆସିଗଲେ। ଏବେ ପୂଜା କାମ ଆରମ୍ଭ ହେଇଯିବ। ଆସନ୍ତୁ ଦେଖିବା ପୂଜା କେମିତି ହେଉଛି।
ନମଃ। ଦୀପାଦେ ଭୂଷୁଂ ସ୍ୱାହା ମାଲ୍ୟାଦେ ଭୂଷୁଂ ସ୍ୱାହା ନମଃ। ମେରୁପୁଷ୍ପନ୍ତି ଶୀତଚନ୍ଦ୍ର ଶ୍ରୀକୁମାରତା ଓಂ ପ୍ରତିଦଂ ଧୂତା ଲୋକା ପ୍ରତିଦଂ ଧୂତା ଲୋକା ଦେବୀ ଦଂ ବିଷ୍ଣୁଧୂତା ପଞ୍ଚଧାରମାନି ଦଂ ପବିତ୍ରମାସନ୍ତର ଅକ୍ଷନ୍ତର ଦୂତେ ଭୂତା ଦେବୂତା ବିଘ୍ନକର୍ତ୍ତାରଂ ତେନ ସନ୍ତୋଷ ବାଗୟା ରାକ୍ଷସ। ଜରଷ୍ଟି ଅସ୍ମେ ଶତ ଯିବାମି ସରସୁବଜାରାୟ ଶୋଷଂ ମଗେଶଂ ବିବସେ। ଆମେ ଠାକୁର ପ୍ରତିଷ୍ଠା ହେଇଗଲା ପରେ ଆଉ ପ୍ରତିଷ୍ଠା ନା, କେବଳ ଗାଧେଇବେ, ବସିବେ।
ନନା ମନା କଲେ ସେଇଠି ଚୂର୍ଣ୍ଣ ଦେ।
ସୋମାୟ ଉତ୍ତରାଘାର ମନ୍ତ୍ରଜ୍ଞାୟ ସ୍ୱାହାୟ ମନ୍ତ୍ରଜ୍ଞାୟ ମଧ୍ୟେ କୃତେ ପୁଣ୍ୟାଂ ପୁଣ୍ୟାୟ ମୋସ୍ତୁ ପୟାମୁ ଶ୍ଵେତାଂ ଗୋ ବ୍ରାହ୍ମଣେଭ୍ୟ ଭବନ୍ତୁ, ରାଜ୍ୟ ପ୍ରଜାନା ଶାନ୍ତିରେ ଭବନ୍ତୁ। ସାଧୁ ଉଦ୍ଦେଶ୍ୟ ଦେବତା ଧର୍ମ ଅର୍ଥ କାମ ଚତୁର୍ବର୍ଗ ଫଳ ତଦୁଦ୍ଦେଶ୍ୟ ପୂଜା ହୋମ କର୍ମଣି ସାବିତ୍ରୀ ବ୍ରତ ଲକ୍ଷ୍ମୀନାରାୟଣ ପୂଜା କର୍ମ ଆରମ୍ଭ କ୍ରିୟତେ। ହୋମ କର୍ମ ଆରମ୍ଭ କ୍ରିୟତେ। ଦିଆଦି ଓಂ ଭୂ ସ୍ୱାହା ଇଦଂ ଭୁବଃ ସଂ ହୃଷି ସୋମ ପ୍ରବାହୁ ସତଗୃହ ପ୍ରତିଷ୍ଠା ବୃହସ୍ପତି ପରି ବୃହସ୍ପତି ବଜାର ସେନା ରଘୁମିତା ଅବଧନ ପ୍ରବଞ୍ଚନା ପ୍ରମଣି ଧାଜୟ ଲକ୍ଷ୍ମା କମେ ରହିତାର ସେନା ବଲ ବିଜୟ ବୀର ବଲ ବିଜୟ ବୀର ପ୍ରବୀର ସହସ୍ୱାନ ବାସି ସମାରଗ୍ରମ ଅଭିବୀର ଅଭିସୁତା ସହଜା ଜଜମରେ ଅର୍ଥାତ ଦଶମ ମମାନ୍ତି ବ୍ରହ୍ମଣାଚାର୍ୟାମି ସୋମସ୍ୱରାଜା ମୁସେନା ସମୟ ଉଦ୍ୟୋଗ ସମୟ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତେ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ ଜଗତେ ହିତ ଦୟା ବହି। କି ବ୍ରତ କଲେ ନାରୀମାନେ ହୋଇଲେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୂର ବ୍ରଜ ହେବ, କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜାଙ୍କର ବାକ୍ୟ ଶୁଣି ହସି କୁହନ୍ତି ଚକ୍ରପାଣି, ସାଧବ ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କରି ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ।
ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ଶୁଣ ହେ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି। ଫାଇନାଲି ସାବିତ୍ରୀ ବ୍ରତ କମ୍ପ୍ଲିଟ୍ ହେଇଗଲା। ଏଇଟା ପୂଜା ହେଇଛି। ଦେଖିବା କ'ଣ ଅଛି।
ମିଟୁ ବୋଉ।
ପାଖରେ ନାହାନ୍ତି, ହେଲେ ତାଙ୍କୁ ମୁଁ ବହୁତ ମିସ୍ କରୁଛି। କେବଳ ଖାସ୍ ତାଙ୍କ ପାଇଁ ମୁଁ ଗୋଟେ ଗୀତ ଗାଇବି। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। Miss you. ଦେଖନ୍ତୁ, ଏଇଟା ହେଉଛି ମୋ ସାବିତ୍ରୀ ଶାଢ଼ୀ। କୁହନ୍ତୁ ପିନ୍ଧିକି କେମିତି ଲାଗୁଛି। ଘରୁ ଆସିଛି, ଆମ ଘରୁ ମୋ ଭାଇ ନେଇକି ଆସିଥିଲା, ଦେଇକି ଯାଇଛି। ଭଲ ଲାଗୁଛି ମୋ ଶାଢ଼ୀ, ମୋ ସାବିତ୍ରୀ ଓଷା କେମିତି ଲାଗୁଛି? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ସାବିତ୍ରୀ ପୂଜା ସରିଗଲା, ଏବେ ସିନ୍ଦୁର ଫିନ୍ଦୁର ଲଗେଇଦେବା। ବଡ଼ ଦୁଃଖ, ପ୍ରଥମ ବର୍ଷ ସାବିତ୍ରୀ, ପାଖରେ ସ୍ୱାମୀ ନାହାନ୍ତି। ଆଡ଼ଜଷ୍ଟ କରିଦେବା, ଏ ବର୍ଷ ନଥିଲେ କ'ଣ ହେବ, ମନକୁ ବୁଝେଇଦେବା, ଏ ବର୍ଷ ନଥିଲେ ବି ଆର ବର୍ଷ ଥିବେ। ଲଗେଇବା ଶଙ୍ଖା। ଶଙ୍ଖା ଫାଷ୍ଟ ପିନ୍ଧିଲି, ତାପରେ ବ୍ରତ ଲଗେଇବି। ବ୍ରତ ବୋଉ, ବ୍ରତ କେଉଁ ହାତରେ ଲଗେଇବି? ଡାହାଣ ହାତ। ବ୍ରତ ଲଗେଇବି, କେବେ ଲଗେଇନି, ଫାଷ୍ଟ ଟାଇମ୍, ଜାଣିନି। ମାଳି କ'ଣ ପକାନ୍ତି? ମୋ ସ୍ୱାମୀ ଅର୍ଡ଼ର କରିଥିଲେ ମଙ୍ଗଳସୂତ୍ର। ପାଖରେ ନଥିଲେ କ'ଣ ହେଲା, ଲଗେଇଦେବା ଆଉ। ମନରେ ମନେ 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 ଭାବିବି ସେ ଲଗେଇ ଦେଉଛନ୍ତି ପାଖରେ ଥାଇକି, ନା କ'ଣ? ଭଲ ଲାଗୁଛି ଦେଖିଲେ? ସବୁ ସରିଗଲା। ତାପରେ ଏବେ ରହିଲା ବିଶେଷ ମେନ୍ ଜିନିଷ ଏଇଟା।
ଗୋଟେ ନାରୀର ସବୁଠୁ ମୂଲ୍ୟବାନ ଜିନିଷ, ମୂଲ୍ୟବାନ ଗହଣା ଏଇଟା। ଏଇଟା ଲଗେଇବା। ମୋ ବୋଉ ସିନ୍ଦୁର ଫରୁଆ ବି ଦେଇଛି, ଏଇଟାକୁ ଆ ଦେହରେ ପୂରେଇକି ଲଗେଇବି। ଚୁଡ଼ିଟା ଲଗେଇଦିଏ। ଚୁଡ଼ି ଲଗେଇ ନଥିଲି, ଭୁଲି ଯାଇଥିଲି, ମନେ ନଥିଲା ଚୁଡ଼ି ଲଗେଇବା ପାଇଁ। ପୂଜା ହେଇଛି ଯେତେବେଳେ ଲଗେଇଦେବା ଆଉ। ଚୁଡ଼ି, ଶଙ୍ଖା, ସିନ୍ଦୁର ପୂଜା ହେଇଛି, ଲଗେଇଦେବା। ଏଇଟା କ'ଣ ବି ଦେଇଛି, ଇଏ ଗୋଟେ ଚୁଡ଼ି, ଶଙ୍ଖା। ଏପଟ ହାତରେ ବି ଲଗେଇଦେବା ସେଭଳିଆ। ଏତେ ଖୁସି ଲାଗୁଛି। ଝିଅ ବେଳେ ସବୁବେଳେ ଭାବେ, ସାବିତ୍ରୀ ବ୍ରତ ସ୍ତ୍ରୀମାନେ କରୁଛନ୍ତି, କେତେ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ନୂଆ ଚୁଡ଼ି ସବୁ ପିନ୍ଧୁଛନ୍ତି, କେଉଁଦିନ ମୁଁ ପିନ୍ଧିବି? ଫାଇନାଲି ଆଜି ସେ ମାନେ ଇଚ୍ଛାଟା ପୂରଣ ହେଇଗଲା। ମୁଁ ବି କାହା ପାଇଁ ଓଷା କରିଲି, ମୁଁ ବି ସାବିତ୍ରୀ ହେଇପାରିଲି ନା କ'ଣ? ଏତେ ଖୁସି ଭିତରେ ଗୋଟାଏ ଦୁଃଖ, ମୁଁ ଗାଁରେ, ମୋ ସ୍ୱାମୀ ଅଛନ୍ତି ଗୁଜୁରାଟରେ। କ'ଣ କରିବା? ମନର ଦୁଃଖ ମନରେ ରହିଗଲା। ଥିଲେ ବହୁତ ଖୁସି ହେଇଥାନ୍ତି, ନାହାନ୍ତି, ଆଉ କ'ଣ କରିବା? ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲି। ସବୁଠୁ ମୂଲ୍ୟବାନ ଜିନିଷ ସିନ୍ଦୁର। ସ୍ୱାମୀ ଥିଲେ ଲଗେଇ ଦେଇଥାନ୍ତେ, ସେ ତ ନାହାନ୍ତି, ନିଜେ ଲଗେଇଦେବା। ବହୁତ ମିସ୍ କରୁଛି। ଫାଇନାଲି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ମାନେ ହେଇ ହେଇ କେଉଁ ଦିନ ହେବ, କେତେବେଳେ ହେବ, କେତେବେଳେ ସରିବ, ଆରମ୍ଭ କେତେବେଳେ ହେବ, କେମିତି କରିବି, ପୁରା ବହୁତ ଏକ୍ସାଇଟେଡ଼୍ ଥିଲି। ସରିଗଲା, ମନ ଖୁସି। ଜାଣିଛନ୍ତି ତ ଆଉ ଖୁସି, ସବୁଠୁ ଖୁସି ଭିତରେ ଦୁଃଖଟା କ'ଣ ଆଉ। ମୋ ସାବିତ୍ରୀ ବ୍ରତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, thank you.